ଭାରତର ତାରକା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ତାଙ୍କ ସ୍ୱପ୍ନର ଟି-20 ଦଳ ପାଇଁ ଖେଳାଳି ଚୟନ କରିଛନ୍ତି। ଏଥିରେ ସେ ରୋହିତ ଶର୍ମା ଏବଂ ବିରାଟ କୋହିଲିଙ୍କୁ ସ୍ଥାନ ଦେଇନାହାନ୍ତି। ଭାରତୀୟ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ବିସ୍ଫୋରକ ବ୍ୟାଟିଂ ପାଇଁ ପ୍ରସିଦ୍ଧ। ସେ ନିଜେ ଟିମ୍ ଇଣ୍ଡିଆ ପାଇଁ ଅନେକ ମ୍ୟାଚ୍ ଜିତାଇଛନ୍ତି। ଯେତେବେଳେ ସେ ଗୋଟିଏ ହାତରେ ଛକା ମାରନ୍ତି, ଦର୍ଶକମାନେ ବହୁତ ଖୁସି ହୁଅନ୍ତି। 2017 ମସିହାରେ ପନ୍ତ ଭାରତ ପାଇଁ ଡେବ୍ୟୁ କରିଥିଲେ। ସେବେଠାରୁ ସେ 63 ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳିଛନ୍ତି। ବର୍ତ୍ତମାନ ପନ୍ତ ତାଙ୍କ ସ୍ୱପ୍ନ ପାଇଁ ପାଞ୍ଚ ଜଣ ଶ୍ରେଷ୍ଠ ଖେଳାଳି ଚୟନ କରିଛନ୍ତି। ଆସନ୍ତୁ ସେଗୁଡ଼ିକ ବିଷୟରେ ଜାଣିବା। ରିଷଭ ପନ୍ତ ପ୍ରଥମେ ତାଙ୍କ ଦଳରେ ଜସ୍ ବଟଲରଙ୍କୁ ଚୟନ କରିଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ବି ସେ ବ୍ୟାଟିଂ କରିବାକୁ ପଡ଼ିଆକୁ ଆସନ୍ତି, ବିଶେଷ କରି ଟି-20ରେ, ମୁଁ ଭାବୁଛି ସେ ପଡ଼ିଆରେ ଯେକୌଣସି ସ୍ଥାନରେ ହିଟ୍ କରିପାରିବେ। ଜସ୍ ବଟଲର ବର୍ତ୍ତମାନ ଫର୍ମରେ ଚାଲୁଛନ୍ତି। ସେ ନିଜେ ଇଂଲଣ୍ଡ ଦଳ ପାଇଁ ଅନେକ ମ୍ୟାଚ୍ ଜିତାଇଛନ୍ତି।